ଏମିତି ସୁନ୍ଦର ଛୋଲେ ଆଉ ଭଟୁରେ ବନେଇବା ପାଇଁ ମୁଁ କ'ଣ ସବୁ ପ୍ରୋସେସ୍ ଆଉ ଟ୍ରିକ୍ ଫଲୋ କରିଛି, ଆସନ୍ତୁ ଆମେ ଭିଡ଼ିଓରେ ଦେଖିନେବା।
ଛୋଲେକୁ ମୁଁ କିଛି ଲୁଣ ହଳଦୀ ଦେଇ କୁକରରେ ସିଝିବା ପାଇଁ ବସେଇ ଦେଇଛି। ଏବେ ମୁଁ ତା'ର ମସଲା ପ୍ରସ୍ତୁତ କରିନେବି। ଛୋଲେ ମସଲା ବନେଇବା ପାଇଁ ମୁଁ ଏଠାରେ କିଛି ପିଆଜ, ଅଦା ଏବଂ ରସୁଣ ୟାକୁ ମୁଁ ପେଷ୍ଟ କରିକି ନେଇଯିବି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ ଏଠାରେ ଚପ୍ କରି କାଟି ନେଇଛି। ମୁଁ ଏଠାରେ ଜିରା ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କିଛି ଲୁଣ, ସୋରିଷ ତେଲ ଏବଂ କସ୍ତୁରୀ ମେଥିକି ନେଇଛି। ଏତିକିକୁ ନେଇକି ମୁଁ ମୋର ଏବେ ଛୋଲେ ବନେଇବା ଷ୍ଟାର୍ଟ କରିବି। ଆପଣ ଦେଖିପାରୁଥିବେ ଛୋଲେଟି ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସେଇ ଦେଇଛି। ସବୁ ମସଲାକୁ ମଧ୍ୟ ସଜାଡ଼ି ନେଇଛି। ଏବେ ଆମେ ଛୋଲେ ମସଲା ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଦେଇଛି। ତେଲ ଭଲ ଭାବେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କଟା ହୋଇଯାଇଥିବା ପିଆଜକୁ ଦେଇଦେବି। ଏବେ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭଲ ଭାବେ ଭାଜି ନେବି। ପିଆଜ ଲାଲ ହେଇକି ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେଉଛି। ତେଲରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ଭଲ କଲର୍ ଆସିବ ତରକାରୀରେ। ଏବେ ମୁଁ ୟାକୁ ତେଲ ସହିତ ଭଲ ଭାବେ ଭାଜି ନେଉଛି। ଏବେ ଏଇଟା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ହେଇଗଲାଣି। ମୁଁ ଏଥିରେ ଟମାଟୋକୁ ଦେଇଦେବି। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ମୁଁ ଏଥିରେ ଦେଇଦେଉଛି। ଏବେ ମୁଁ ୟାକୁ ଭଲ ଭାବେ ତେଲ ଆସିବା ଯାଏଁ କଷି ନେବି। ଏବେ ଏଥିରେ ଭଲ ଭାବେ ତେଲ ଆସିବା ଆରମ୍ଭ ହୋଇଗଲାଣି, ତାମାନେ ଆମର ମସଲାଟି ଭଲ ଭାବେ ହେଇଗଲାଣି। ମୁଁ ଏଥିରେ ସିଝେଇକି ରଖିଥିବା ଛୋଲେକୁ ଦେଇଦେଉଛି। ଏବେ ମୁଁ ୟାକୁ ଗୋଟେ ଫୁଟ ଆସିବା ଯାଏଁ ଛାଡ଼ିଦେବି। ଏବେ ଏଥିରେ ଗୋଟେ ଭଲ ଭାବେ ଫୁଟ ଆସିଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଏଥିରେ ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେବି ଏବଂ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ଏଥିରେ ଦେଇଦେବି। ଏବେ ଛୋଲେ ମସଲାଟି ଆମର ରେଡ଼ି ହେଇଗଲା। ଭଟୁରେ ବନେଇବା ପାଇଁ ମୁଁ ଏଥିରେ କିଛି ମଇଦା, କିଛି ତେଲ, ଲୁଣ ଏବଂ କିଛି ଖାଇବା ସୋଡ଼ା, ଦହିକୁ ଦେଇ ୟାକୁ ଭଲ ଭାବେ ମୁଁ ନରମ ଡୋ କରିକି ୟାକୁ ମୁଁ ଚକଟି ନେଇଛି। ଏଥିରେ ମୁଁ କିଛି ତେଲ ମଧ୍ୟ ଗ୍ରୀସ୍ କରିଦେଇଛି। ଏବେ ମୁଁ ୟାକୁ ଗୋଟେ ଓଦା କପଡ଼ା ଦେଇ ଅଧଘଣ୍ଟେ ଢାଙ୍କିଦେବି ଏବଂ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ମୁଁ ୟାର ପୁରା ଭିଡ଼ିଓଟି ସର୍ଟସରେ ପକେଇଛି, କେମିତି ମୁଁ ୟାକୁ ପ୍ରୋସେସ୍ରେ ମୁଁ ୟାକୁ ବନେଇଲି, ମାନେ ୟାକୁ ଚକଟି ନେଲି। ଆପଣ ଚାହିଁଲେ ସର୍ଟସରେ ମଧ୍ୟ ୟାକୁ ଦେଖିପାରିବେ। ମୁଁ ୟାର ଛୋଟ ଛୋଟ ଗୋଳ ବନେଇ ନେଇଛି ଏବଂ ମୁଁ ୟାକୁ ବେଲି ନେଇଛି। ଏବେ ମୁଁ ୟାକୁ ଛାଣିଦେବି ଗୋଟେ ଗୋଟେ କରି। ହେଇଗଲାଣି। ଏବେ ମୁଁ ୟାକୁ ଛାଣିବାକୁ ଦେଇଦେବି। ଏମିତି ମୁଁ ଆଉ ଗୋଟେ ଭଟୁରେକୁ ଏବେ ଛାଣି ନେଉଛି। ଏମିତି ଭଟୁରେଟି କେତେ ସୁନ୍ଦର ଫୁଲିଛି। ଏବେ ଆମର ଛୋଲେ ଆଉ ଭଟୁରେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଭଟୁରେ ବି ବହୁତ ସୁନ୍ଦର ଫୁଲିଛି, ଛୋଲେ ମସଲା ବି ବହୁତ ଟେଷ୍ଟି ହେଇଛି।
ଏମିତି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।